ଏସ୍ଆଇ ପରୀକ୍ଷା ବାତିଲକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱରରେ ପଡ଼ିଥିବା ବିଭିନ୍ନ ସେଣ୍ଟରରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। 4 ବର୍ଷ ପରେ ଏସ୍ଆଇ ପରୀକ୍ଷା ହେଉଥିବାରୁ ଅନେକ ପିଲା ନିଜ ଭବିଷ୍ୟତକୁ ନେଇ ଆଶାବାଦୀ ଥିଲେ। ତେବେ ବାରମ୍ବାର ପରୀକ୍ଷାରେ ତ୍ରୁଟି ହେଉଥିବାରୁ ପିଲାଙ୍କର ମାନସିକ ସ୍ତରରେ ଏହା ଚାପ ସୃଷ୍ଟି କରୁଥିଲା। ଏ ପ୍ରକାର କିଛି ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ପୁଣି ସବୁ ପେପର ଆଉଥରେ କରିବା ପାଇଁ ଦାବି କରାଯାଇଛି। ଏହି ପରୀକ୍ଷା ପାଇଁ ଭୁବନେଶ୍ୱର ବାହାରୁ ଅନେକ ପିଲା ଆସିଥିଲେ। ଏ ସମ୍ପର୍କରେ ପିଲାମାନଙ୍କ ସହିତ, ପରୀକ୍ଷାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଏସ୍ଆଇ ଏକ୍ଜାମକୁ ନେଇକି ଆସିଥିବା ଅନେକ ଆଶାୟୀ ପ୍ରାର୍ଥୀମାନେ ଏକ୍ଜାମ ଦେବାକୁ ଆସିଥିଲେ, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ସକାଶେ ସେମାନେ ଏକ୍ଜାମ ଦେଇପାରୁନାହାନ୍ତି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି କହିବା, ଆମେ ଅଛୁ ଭୁବନେଶ୍ୱରର ଅଳକାନନ୍ଦ ଇନଷ୍ଟିଟ୍ୟୁଟ୍ ସାମ୍ନାରେ, ଯେଉଁଟାକି ଗୋଟେ ସେଣ୍ଟର ରହିଥିଲା। ଏଇଠି ପିଲାମାନଙ୍କର ସେଣ୍ଟର ପଡ଼ିଥିଲା। Ganesh Institute of Engineering and ଟେକ୍ନୋଲୋଜିରେ ସେଣ୍ଟର ପଡ଼ିଥିଲା, ଯେଉଁଠିକି ଅନେକ ଶହ ଶହ ପିଲା ଆସିଥିଲେ ପରୀକ୍ଷା ଦେବା ପାଇଁ, କିନ୍ତୁ ପୁଣି କିଛି ଟେକ୍ନିକାଲ ଇସ୍ୟୁ ସକାଶେ ପରୀକ୍ଷା ବାତିଲ କରାଯାଇଛି ଏବଂ ହେଇପାରିନି। ଏହାକୁ ନେଇକି ପିଲାଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଏବଂ ଆକ୍ରୋଶ ମଧ୍ୟ ରହିଛି। ଆସନ୍ତୁ ସିଧାସଳଖ କିଛି ଆଶାୟୀ ପ୍ରାର୍ଥୀଙ୍କର ନେବା ରିଆକ୍ସନ୍ ନେବା। କ'ଣ ରହିଛି ଭାଇ, ଆପଣମାନେ କେତେ ଦିନ ହେଲାଣି ପ୍ରିପେୟାର କରୁଥିଲେ ଏବଂ ଆଜି କ'ଣ ଅସୁବିଧା ହେଲା?
ଆମେ ପାଖାପାଖି 4 ବର୍ଷ ହେଲାଣି ଆପ୍ଲାଏ କରିଥିଲୁ। ବର୍ତ୍ତମାନ 4 ବର୍ଷ ପରେ ଏକ୍ଜାମ୍ ହେଉଛି। ଫାର୍ଷ୍ଟ ଟାଇମ୍ ଆମେ ଏକ୍ଜାମ୍ କରିଥିଲୁ ଜୁଲାଇ 7ରେ। ତାପରେ ସେତେବେଳେ ଏକ୍ଜାମ୍ ଦେଲା ପରେ ପୁଣି 15 ଦିନ ପରେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆରାଉଣ୍ଡ ମେସେଜ୍ ମେଲ୍ ଆସିଲା ଯେ ଆଉ ଥରେ ରି ଏକ୍ଜାମ୍ ହେବ। ତେଣୁ ଆମେ ଜାଣିପାରିଲୁନି ଆକ୍ଚୁଆଲି ଏକ୍ଜାମ୍ଟା ଫଲ୍ଟରୁ। ଦେଖିଲା ବେଳକୁ କିଛି ପ୍ରୋବ୍ଲେମ୍ର ଆନ୍ସର୍ଟା କିଛି ଭୁଲ ଥାଇପାରେ ବି, ସେଥିପାଇଁ ଏକ୍ଜାମ୍ଟା ଆଉ ଥରେ ରି ଏକ୍ଜାମ୍ ହେବା ପାଇଁ ମେଲ୍ ଆସିଲା। ତାପରେ ଆଡ଼ମିଟ୍ କାର୍ଡ଼ ଶୋ କଲା ପାଖାପାଖି ଅଗଷ୍ଟ 12ରେ। ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ଲେଖିଲା ଅଗଷ୍ଟ 12ରୁ ହେବ, କିନ୍ତୁ ଦେଖିଲା ବେଳକୁ ଅଗଷ୍ଟ 18 ତାରିଖ ପରେ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ଏବଂ ଆଜି ଥିଲା ଏକ୍ଜାମ୍ ଆପିୟର ଡେଟ୍ଟା। ଆମେ ଆସିକି ଥାର୍ଡ଼ ସିଫ୍ଟ ଆମର ଥିଲା 3 PMରୁ 4:30। ତାପରେ ପହଞ୍ଚିଲା ପରେ ବର୍ତ୍ତମାନ ଶୁଣିବାକୁ ପାଉଛି ଯେ ଏକ୍ଜାମ୍ଟା ପୋଷ୍ଟପୋଣ୍ଡ ହେଇଯାଇଛି ଡ୍ୟୁ ଟୁ ଟେକ୍ନିକାଲ୍ ଇସ୍ୟୁ।
ତ କେହି ଆଉ ପରୀକ୍ଷା ଦେଇନାହାନ୍ତି। ବିଭିନ୍ନ ଜାଗାରୁ ଏଠି ଷ୍ଟୁଡେଣ୍ଟ ଆସିଛନ୍ତି ଯେଉଁମାନେ ପରୀକ୍ଷା ଦେବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
Myself Debashish Behera from Bhadrak. ଆମେ ଏଠି ଜାଣିଥିଲୁ ଯେ ଏକ୍ଜାମଟା ହେଇଯିବ ଯାହା ବି ହଉ କଣ୍ଡକ୍ଟ, କାହିଁକିନା ଗୋଟେ ଥର ଏକ୍ଜାମ୍ ହେଇସାରିଲାଣି, ତାର ପ୍ରୋବ୍ଲେମ୍ ଶୋ କରିଥିଲା। ବଟ୍ ଏବେ ବି ଆସିକି ବି ଥାର୍ଡ଼ ସିଫ୍ଟ ଆମେ ଥିଲୁ, ଆସି ପହଞ୍ଚୁ, ବଟ୍ ଏବେ ବି ଏକ୍ଜାମ୍ ନାହିଁ। ଆମ ପାଖକୁ କିଛି ମେଲ୍ ବି ଯାଇନି ଏଯାଏଁ, କିଛି ବି SMS ଆସିନି। ଓନ୍ଲି ଆମେ 1 ଆୱାର ପୂର୍ବ ଗୋଟେ ଜଷ୍ଟ ଏବେ ମେସେଜ୍ ପାଇଲୁ ଯେ ଡକ୍ଟର ଶୁଭେନ୍ଦୁ ଷଡ଼ଙ୍ଗୀ ପାଖରୁ ଆସିଛୁ ମେସେଜ୍ ଯେ ଟ୍ୱିଟ୍ କରିଛନ୍ତି ଯେ ପୋଷ୍ଟପୋଣ୍ଡ ହେଇଛି, କିନ୍ତୁ ଆମ ପାଖରେ କୌଣସି ପ୍ରମାଣ ବି ନାହିଁ। ଡାଇରେକ୍ଟ ଆମ ପାଖକୁ କିଛି ମେଲ୍ ବି ଏଯାଏଁ ପହଞ୍ଚି ପାରିନି।
ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। 2018 ମସିହାରେ ନୋଟିଫିକେସନ୍ ହେଇଥିଲା ଓଡ଼ିଶା ପୋଲିସ SI exam ପାଇଁ, କିନ୍ତୁ ତାହା 2022 ଜୁଲାଇ 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ତିନୋଟି ପେପର ଏକ୍ଜାମ୍ ହେଇଥିଲା। ତିନୋଟି ପେପର ମଧ୍ୟରେ ପ୍ରଥମ ପେପରରେ କୋଶ୍ଚିନ୍ ରଙ୍ଗ ଥିଲା, ଆଉ ସେକେଣ୍ଡ ପେପର ଯେଉଁ GS ପେପରଟି ମାନେ ଆଉଟ୍ ଅଫ୍ ରେଞ୍ଜ କୋଶ୍ଚିନ୍ ଥିଲା, ଯାହାକି ପିଲାଙ୍କୁ ଅଣ୍ଡରଷ୍ଟାଣ୍ଡିଂ କାପାସିଟି ବାହାରେ ଥିଲା, ଯାହାକି ପିଲା ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ ବହୁତ କ୍ରିଟିକାଲ୍ ହେଇଯାଇଥିଲା, ଯାହାଫଳରେ କି ଗୋଟେ IAS ଲେବୁଲ୍ କୋଶ୍ଚିନ୍ ଠୁ ବି ହାଇ ଲେବୁଲ୍ ଭାବରେ ଥିଲା। ତେଣୁକରି ଆମର ସବୁ ପିଲାମାନଙ୍କର ମତ ରହୁଛି ଯେ ପେପର ତିନୋଟି ଯାକ ରି ଏକ୍ଜାମ୍ କରାଯାଉ, ଆଉ ପିଲାମାନେ ଯେଉଁ ଯେଉଁ ଚଏସ୍ଫୁଲରେ ସେଣ୍ଟର ଦେଇଛନ୍ତି ସେ ନିଜ ଚଏସ୍ରେ ଏକ୍ଜାମ୍ ହେଉ।
ଏଇଟା ଆମ ଉପରେ ବହୁତ ମାନସିକ ଚାପ ପକାଉଛି, କାରଣ 4 ବର୍ଷ ଧରି ପ୍ରିପେୟାର କରିବୁ, ଦୁଇ ଦୁଇ ଥର କ୍ୟାନସେଲ୍ କରିବେ ଏକ୍ଜାମ୍, ପୁଣି ଥରେ ପ୍ରିପେୟାର କରିବୁ, ପୁଣି ଥରେ। ଆଉ ଭରସା ବୋଲି ଗୋଟେ ଜିନିଷ ଡିପାର୍ଟମେଣ୍ଟ ଉପରେ ଆମର ଆଉ ପାଉନି।
ବୟସ ମଧ୍ୟ ଗଡ଼ି ଯାଉଛି।
ବୟସ ଗଡ଼ି ଚାଲିଛି। ଫିଜିକାଲରେ ଆମେ କେତେ ସବୁ ଫିଜିକାଲ କରୁଛୁ, ଟ୍ରାଏ କରୁଛୁ, ତାପରେ ବି ଏମାନେ ଗଡ଼େଇ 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 ସମୟ ଚାଲିଛନ୍ତି। ଆମକୁ ଆଉ ସେଣ୍ଟରରେ ଭାରି ହଇରାଣ କରୁଛନ୍ତି।
ତ ଆଜି ଆସିଲା ପରେ କ'ଣ ଏଠି ସମସ୍ୟା କହିଲେ?
ସମସ୍ୟା ତ ଆମକୁ ସେମାନେ ଏକ୍ଜାମ୍ ସେମାନେ ତ ଆମକୁ କିଛି କହିନାହାନ୍ତି। ଆମେ ଏଇଠୁ ଜାଣିଲୁ କି ପୋଷ୍ଟପୋଣ୍ଡ ହେଇଯାଇଛି, ଆଉ ସେମିତି କିଛି ନୋଟିସ୍ ଆମେ ଦେଖିନୁ ସାଇଡ଼୍ରୁ।
ତ ବାର ଥରେ ଏକ୍ଜାମ ଦେଇଥିଲେ, ସେଟା ପୁଣି ରିଆପିୟର କରାଗଲା। ଆଜି ପୁଣି ଆସିଲେ ଏଠି ଟେକ୍ନିକାଲ ଇସ୍ୟୁ ସକାଶେ ଆପଣ ଏକ୍ଜାମ ଦେଇପାରନ୍ତି। କେତେ ମେଣ୍ଟାଲ ପ୍ରେସର ଏଟା ପକାଉଛି?
ପ୍ରେସର ତ ମ୍ୟାମ୍ ନିହାତି ପକାଉଛି, ଯେହେତୁ 4 ବର୍ଷ ହେଇଗଲାଣି, 4 ବର୍ଷ ପିଲା ପ୍ରିପେୟାର ହେଲେଣି, 4 ବର୍ଷ ପରେ ଥରେ ଏକ୍ଜାମ୍ କରେଇଥିଲା, ସେଇଟା ଫେର ଆଉ ଥରେ ଆମେ ଦେଉଛୁ, ଏଇଟା ଫେର ଆଉ ଥରେ ପୋଷ୍ଟପୋଣ୍ଡ ହେଲା। ଆଉ ଯଦି ଆମେ 2ଟା ପେପର ଦେଇଥିଲୁ, 2ଟା ପେପରରୁ ଗୋଟେ ପେପର କଣ୍ଡକ୍ଟ କରାଯାଉଛି, ଆଉ ଗୋଟେ କରାଯାଉନି। ସେକେଣ୍ଡ ପେପରରେ ବି ଭୁଲ ଥିଲା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି? ସବୁ ଯାକ ପେପର ଆଉ ଥରେ ହଉ, ଅଗେନ୍ ଯେମିତି ଏକ୍ଜାମ ହୁଏ, ନା ଯୋଉ ପେପରଟା ଆଜି ଗୋଟେ ଥିଲା ସେଇ ଗୋଟେ
ନା, ସବୁ ଯାକ ଆଉ ଥରେ ହଉ ସେଇଆ।
ଏକ୍ଜାମ କଣ୍ଡକ୍ଟ କରାଯାଉ ଆଉ ଥରେ।
ଆଜ୍ଞା। ଆଜ୍ଞା।
ତ ଆଜି ଯେତିକି ଜଣ ଆସିଛନ୍ତି ସମସ୍ତେ ପୁଣି ଫେରିକି ଯାଉଛନ୍ତି?
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ସେଣ୍ଟରଟି ରହିଛି ଭୁବନେଶ୍ୱରରେ, ଏଇ ସେଣ୍ଟର ରହିଛି, ଏମିତି ଅନେକ ଜାଗାରେ ଅଲଗା ଅଲଗା ସେଣ୍ଟର ମଧ୍ୟ ରହିଛି, ଯେଉଁଠିକି ବିଭିନ୍ନ ଜାଗାରୁ ପିଲା ଆସିଛନ୍ତି ଏବଂ ଆସିବା ପରେ ଜାଣିଲେ ଯେ ଏଠି ଟେକ୍ନିକାଲ ଇସ୍ୟୁ ସକାଶେ ଏକ୍ଜାମ ହେଇପାରୁନି। ତେବେ ଏହାକୁ ନେଇକି ମଧ୍ୟ ତାଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ବାରମ୍ବାର ଏ ପ୍ରକାର ହେଉଛି। 4 ବର୍ଷ ଅପେକ୍ଷା କଲା ପରେ ପରୀକ୍ଷା ଦେଉଥିଲେ ଏବଂ ପରୀକ୍ଷା ପ୍ରଥମେ ଯେଉଁ ପରୀକ୍ଷାଟି ଦିଆଯାଇଥିଲା ସେଇଟା ପୁଣି ଥରେ ରିଆପିୟରିଂ କରାଯାଇଥିଲା ଏବଂ ଆଜି ଆସିବା ପରେ ମଧ୍ୟ ଟେକ୍ନିକାଲ ଇସ୍ୟୁ ସକାଶେ ପରୀକ୍ଷା ଦେଇପାରିନାହାନ୍ତି। ତେବେ ପିଲାଙ୍କ ପୁଣି ଦାବି ରହୁଛି ଯେ।
ଆଉ ଥରେ ମୂଳରୁ ତିନୋଟି ଯାକ ପେପରକୁ ପୁଣି ଥରେ କଣ୍ଡକ୍ଟ କରାଯାଉ, ଏହାକୁ ନେଇକି ପିଲା ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।